ନାବାଳକଙ୍କ ନାରକୀୟ କାଣ୍ଡ, ପ୍ରେମକୁ ବିରୋଧ କରିବାରୁ ହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନ ରଘୁନାଥ ନଗରର ଶୁକବିହାରରେ ବୀଭତ୍ସ ହତ୍ୟାକାଣ୍ଡ। ଏ ହେଉଛି ହତ୍ୟାକାଣ୍ଡ ସମୟର ସିସିଟିଭି କ୍ୟାମେରା ଭିଜୁଆଲ। ଦେଖନ୍ତୁ, ଦୁଇ ଅଭିଯୁକ୍ତ ନାବାଳକ କିପରି ଖଣ୍ଡା ଧରି ଦୌଡ଼ୁଛନ୍ତି। ଅଭିଯୋଗ ଅନୁଯାୟୀ, ମୃତ ଜଗା ମଲ୍ଲିକଙ୍କ ଝିଆରୀକୁ ଏକତରଫା ପ୍ରେମ କରୁଥିଲା ଜଣେ ଅଭିଯୁକ୍ତ ନାବାଳକ। ଏନେଇ ସମ୍ପୃକ୍ତ ନାବାଳକକୁ ତାଗିଦ କରିଥିଲେ ଜଗା। ଝିଆରୀ ପିଛା ଛାଡ଼ିବାକୁ କହିଥିଲେ। ପୂର୍ବରୁ ଏହି ଘଟଣାରେ ଥାନାରେ ଉଭୟ ପରିବାରଙ୍କ ମଧ୍ୟରେ ମୀମାଂସା ହୋଇଥିଲା। କିନ୍ତୁ ଏଭଳି ଅପମାନକୁ ସହ୍ୟ ନ କରିପାରି ଜଗାଙ୍କୁ ପାନେ ଦେବାକୁ ସୁଯୋଗ ଖୋଜୁଥିଲା ଅଭିଯୁକ୍ତ ନାବାଳକ। ଗତକାଲି ଜଗା ମଲ୍ଲିକ ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ଖଣ୍ଡାରେ ତଣ୍ଟି କାଟି ତାକୁ ହତ୍ୟା କରିଛି। ଏହାକୁ ନେଇ ଜଗାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି।
ତା ବାପା କହିଲା କି ଆଣିବେଲି, ତା ପୁଅ କହିଲେ ସାଙ୍ଗସାଥି ମେଢ଼ରେ କହୁଛି, ଆମ ମୋ ପୁତୁରାକୁ ବି ସାଙ୍ଗସାଥି ମେଢ଼ରେ କହୁଛି, ମତେ ବାଡ଼େଇଲାନି, ମୁଁ ଆଣିବି ମୋ ପୁତୁରା କହୁଛି। ରାଗ କିଛି ନାହିଁ। ଏଇ ଯୋଉ ଆମ ଝିଅ ପୁଅ ମାନେ ସ୍କୁଲରେ ପଢୁଛନ୍ତି, 9 10th ପିଲା, କଥାବାର୍ତ୍ତା ହଉଛନ୍ତି, କିନ୍ତୁ ଆମକୁ କିଏ କ'ଣ କହିବାରୁ ଆମକୁ ଖରାପ ଲାଗିଲା। ଆମେ ଯାଇକି ଇଏ ବୋଉ, ମୋ ଖୁଡ଼ି, ମୁଁ ଯାଇ କହିଲୁ, ଦେଖ ତମ ପୁଅ ଏମିତି ଏମିତି କରୁଛି, ଏଟା ଭଲ କଥା। ତା ବାପା କହିଲା, ଆଉ ଥରେ ଯଦି କରିବ ତମେ ତାକୁ ବାଡ଼େଇବ।
ମୋ ଝିଅକୁ ଯେହେତୁ ସେ କିଛି କହିଲା, ମୁଁ ଦି ଚାପୁଡ଼ା ଆଜ୍ଞା ବାଡ଼େଇଛି ତାକୁ। ଆଉ ଏଥିରେ ତାର କ'ଣ, ଜଗାର କିଛି ଦୋଷ ନାହିଁ। ବାପା ଚଦିଥିଲା ମାରିବି, ଜଗାକୁ ମାରିବି, ତାପରେ ତା ସ୍ତ୍ରୀକି ମାରିବି, ତାପରେ ମୋ ପୁଅକୁ ବି ଟାର୍ଗେଟ ରଖିଛନ୍ତି। ସିଏ ଚୋରଟା ଆଜ୍ଞା, ଚୋରି କରୁଛି, କ'ଣ କରିବ? ସିଏ ଚୋରି କରୁଛି। ତା ପୁଅ ବି ହାଇସ୍କୁଲରେ ଚୋରି କରିଥିଲା।
ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି। କ'ଣ ପାଇଁ ନାବାଳକ ଅଭିଯୁକ୍ତ ଏ ହତ୍ୟାକାଣ୍ଡ ଘଟାଇଲା? ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ହତ୍ୟାକାଣ୍ଡରେ ଆଉ କିଏ ସହଯୋଗ କରିଥିଲେ କି ନାହିଁ? ସିସିଟିଭି ଫୁଟେଜ ଯାଞ୍ଚ ସହ ବିଭିନ୍ନ ଦିଗରୁ ତଦନ୍ତକୁ ଆଗକୁ ବଢ଼ାଇଛି କମିଶନରେଟ୍ ପୋଲିସ।
ଘଟଣାର ପୁଣି ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ କରାହେଇଛି ଆଉ ଜଣାପଡ଼ିଛି କି ଅଭିଯୁକ୍ତ ଯେ ଅଛି, ସିଏ ଡିସିଜ୍ଡର ତାଙ୍କର ଝିଆରୀକୁ ସେ ଏକତରଫା ଭଲ ପାଉଥିଲା ଆଉ ତାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। ଆଉ ଯେତେବେଳେ ଆଗରୁ ଡିସିଜ୍ଡ ତାଙ୍କୁ ତାଗିଦ କରିଥିଲା, ତାଙ୍କୁ ୱାର୍ଣ୍ଣିଂ କରିଥିଲେ ଆଉ ତାଙ୍କୁ ମନା କରିଥିଲେ ସେ କି ସେ ତାଙ୍କର ଝିଆରୀ ସାଙ୍ଗରେ କୌଣସି ପ୍ରକାରର ରିଲେସନ୍ ରଖିବେ ନାହିଁ, ୟାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା। और ସେଇ ରାଗରେ ଆସିକି ଯେଉଁ ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ଡ ତାଙ୍କୁ ବିଳମ୍ବିତ ରାତି କାଲି ଆସଲ୍ଟ କରିଛି, ଯାହା ଯେଉଁ କାରଣ ସେ ତାଙ୍କର ମୃତ୍ୟୁ ଘଟିଛି।
ଗତ କିଛି ଦିନ ଧରି ରାଜ୍ୟରେ ଜଘନ୍ୟ ହତ୍ୟାକାଣ୍ଡରେ ନାବାଳକର ସମ୍ପୃକ୍ତି ସାମ୍ନାକୁ ଆସିଛି। ପୁରୀରେ ଗତ 19 ତାରିଖ ରାତିରେ ରାଧାଗୋବିନ୍ଦ ଲେନ୍ରେ ଘଟିଥିବା ଲୋମଟାଙ୍କୁରା ହତ୍ୟାରେ ନାବାଳକଙ୍କ ରକ୍ତମୁଖା ରୂପ ସମସ୍ତଙ୍କୁ ସ୍ତବ୍ଧ କରିଥିଲା। ହରିହର ସାହୁଙ୍କୁ ହତ୍ୟା ମାମଲାରେ 9 ଜଣ ଗିରଫ ହୋଇଥିବା ବେଳେ ସେଥିରୁ 7 ଜଣ ଥିଲେ ନାବାଳକ। ନାବାଳକ ଏତେ ଦୁର୍ଦ୍ଦାନ୍ତ କିପରି ହୋଇପାରୁଛନ୍ତି? କୋମଳ ହୃଦୟରେ ନିର୍ମମ ହତ୍ୟା କରିବାକୁ କେଉଁଠୁ ପାଉଛନ୍ତି ସାହସ? ଏଭଳି ହିଂସ୍ର ହେବାର କାରଣ କ'ଣ ହୋଇପାରେ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାଜକୁମାରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।